ଦେଖନ୍ତୁ, ପ୍ରଥମେ ଧୂଆଁ ବହୁତ ଷ୍ଟ୍ରଙ୍ଗ ହେଉଛି, ଧୂଆଁ ହେଇଗଲା ବହୁତ ଜୋରେ। ଆମେ ସେପଟ କଡ଼ରୁ ଏପଟ ଭିତର କଡ଼କୁ ଆସିଛୁ। ଆଉ ସେଠି ଧୂଆଁ ହେଇଯାଉଛି, ଦେଖିପାରୁଥିବେ ପୁରା ଏଠି ଧୂଆଁ ହେଉଛି, କ'ଣ
ଆରେ ମଣିଷ ଭିତରେ ଧୂଆଁ ଦଉଛି।
ଧୂଆଁ ଦଉଛି ପୁରା। ଆମେ ସେପଟ କଡ଼କୁ ଏପଟ କଡ଼କୁ ଆସିଛୁ ଆସ୍ତେ ଆସ୍ତେ। ଆଉ ଏଠି ବାଲିଯାତ୍ରାରେ ବୁଲୁଛୁ। ଏଇଠି ବହୁତ ଭିଡ଼ ହେଉଛି ପୁରା, ବହୁତ ଜୋରେ ଭିଡ଼। ଆମେ ବି ବୁଲୁଛୁ।
ସିଧା ଚାଲ।
ସେଇଠି ସବୁ ତମେ ଏଇଠି।
ହୁଁ, ଏଇବା। ଧୂଳି ଉଡ଼ା ଆରମ୍ଭ ହେଇଗଲା। ଏଇଠି ଦେଖ ଥବ।
ଓଡ଼ମାସ ଭିତରେ ବୋଧେ ଏଇଟା। ଆଉ ଏଇଠି ଯାଉଛୁ ଆମେ, ବୁଲୁଛୁ। ମୁଁ ଦେଖୁଥିଲି ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ଏଇଠି ଦେଖୁଥିଲି। ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି, ସ୍ୱୟଂ ସହାୟକ ଗୋଷ୍ଠୀ। ତାପରେ ଆମର ଯେଉଁ ମାଟି ପାତ୍ର ସବୁ, ମୂର୍ତ୍ତି, ହାତୀ ମୂର୍ତ୍ତି, ଏମିତି ସବୁ ପଡ଼ିଛି। ତ ବହୁତ ଭଲ ଭଲ ଜିନିଷ ସବୁ ପଡ଼ିଛି। ଆଉ ମୁଁ ଏଇଠି ଦେଖୁଛି ମୋର ବୁଦ୍ଧଙ୍କ ମୂର୍ତ୍ତି ଗୋଟେ ଆଣିବାର ଥିଲା, ତ ଆମେ ଏଇଠି ଦେଖୁଛୁ ସ୍ୱସ୍ତିକ ମୋର। ଏଠି ଖାଲି ଏତେ ଭଲ ନଥିଲା ତ, ଛୋଟ ଆମେ ଯେଉଁ ଆକାର ଦେଖୁଥିଲୁ ସେ ନଥିଲା, ଟିକେ ମିଡ଼ିୟମ୍ ଟାଇପ୍ର। ଆଉ ସେଠି ପାଇଲୁନି ତ ଆଗରୁ ଟିକେ ଆଗକୁ ଯାଇକି ଆଣୁଛୁ। ତଥାପି ଦେଖୁଛୁ ଏଇଠି ତ ଏଠି ରୁଚି ଏଥିରେ କ'ଣ ରୁଚି ଫୁଡ଼୍ ଷ୍ଟଲ୍ ଏଇଠି। ତ ଏଇଥିରୁ ଯାଇକି ସବୁ ଆଣିବୁ, ଏଠି ସବୁ ବୁଲିବୁ, ଖାଇକି ଆସିବୁ। ଏଇଠି ଗୋଟେ ଫଟୋ ଫ୍ରେମ୍ ଥିଲା, ତ ମୁଁ ନେଇଯାଇଛି ଫଟୋ ଉଠାଇବା ପାଇଁ। ଏଇଠି ମୁଁ କେମିତି ଦେଖାଯାଉଛି ଆଉ ମୋ ମୋର ସାଇଡ଼୍ରେ ଆସିନି, ବହୁତ ବଡ଼ ବଡ଼ ସାଇଜ୍ ଫଟୋ ଏଇଠି। ତ ହେଇକି ଆମେ ଫଟୋ ଉଠାଉଛୁ।
ବାପା ବେଶୀ ରିଅଲ ଦେଖାଯାଉଛନ୍ତି।
ଫଟୋ ଉଠାଉଛି ଦେଖନ୍ତୁ। ଏଇଠି ରୁଚି ଆଗରେ ଗୋଟେ ଫଟୋ ଉଠାଉଛି, ଏଇଠି ଫଟୋ ଉଠାଉଛି ଆମେ।
ସେତିକି ତ ବନ୍ଧୁକ ଦେଖୁନୁ କୋଉଠି ଅଛି? ବନ୍ଧୁକ କାଇଁ? ବନ୍ଧୁକ କୋଉଠି ପଚାରୁନୁ। ବନ୍ଧୁକ ଅଛି, ଗୁଳି ଘଣ୍ଟା। ନା, ଇଏ ଦେଖ ଥାଉ। ସ୍ୱସ୍ତି କୁଆ ଗଲା? ସ୍ୱସ୍ତିକି ଏଇ ତୁ କ'ଣ ମନ ଇଚ୍ଛା ପଳାଉଛୁ? ଇଆଡ଼କୁ ଆସୁନୁ।
ଏଇ ବ୍ୟସ୍ତ ହେଲେ ହବ କି ରେ ବାବା? ବ୍ୟସ୍ତ ହେଲେ କିଛି ହବନି। ଆଉ ଟିକେ ଗଲେ ଏତେ ଗହଳି ହେବ, ତୁ ମାନେ ପରିଶାନ ହେଇଯିବୁ। ଫାଙ୍କା ଫାଙ୍କା ବୁଲତେ ବର୍ଷା ହେବ 4ଟା ବେଳେ, ପୁଣି ପ୍ରୋବ୍ଲେମ୍ ହେବ।
ମେଘ ଉଠେଇଯିବ।
ବର୍ଷା ହେବ ପରା।
ଭାଉଜ ମତେ କହୁଥିଲା ବର୍ଷା ହବ। ଏଇ ବୁଦ୍ଧ ମୂର୍ତ୍ତି ଦେଖ, ସେଠି କେତେ ଟଙ୍କା ନଉଥିଲା?
କେତେ ଟଙ୍କା?
ଆମେ ଫାଷ୍ଟ ଦେଖିଲେ।
ହଁ, ସାର୍ଚ କର। ଏଇଠି ସେ ଟଙ୍କାଟା ଥବ, କହନ୍ତୁ ଟଙ୍କା ଟଙ୍କା
ତା ଭିତରେ ପକେଇ।
ଓମାସ ଭିଜିଟ୍ ସରିଗଲା।
ବାଲିଯାତ୍ରା ଆମେ କ'ଣ କ'ଣ ଆଣିଲେ? ଏବେ ତ କଟକର ବାଲିଯାତ୍ରା ଚାଲିଛି। କ'ଣ କ'ଣ ଆଣିଲୁ, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମେ ବାଲିଯାତ୍ରାରୁ ସବୁ କ'ଣ କ'ଣ ନେଇକି ଆସିଛୁ, କିଏ କେଉଁମାନେ ସବୁ ବାଲିଯାତ୍ରା କଲେଣି ଆଉ ଯାଇକି ବାଲିଯାତ୍ରାରେ କ'ଣ କ'ଣ ଖାଇଲେଣି, ଆମକୁ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଦେଖିବା ଆମେ ବାଲିଯାତ୍ରାରୁ ସବୁ କ'ଣ କ'ଣ ଆଣିଛୁ। ମୁଁ ବହୁତ ଦିନରୁ ଭାବିଥିଲି ଯେ ଏଇ ଯେଉଁ ଏଇ ଶୋ ପିସ୍ ଆଣିବି, ଲମ୍ବାର ଆଣିବି ବୋଲି ଭାବିଥିଲି, କିନ୍ତୁ ମୋତେ ଲମ୍ବାର ଆଉ ଆଣିପାରିଲିନି। ଏଇଟା ନେଇକି ଆସିଲି, ଦେଖିପାରୁଥିବେ। ଏଇଟା ଆମ ଯେଉଁ ରୁମ୍ରେ ଅଛି ରାଧାକୃଷ୍ଣ, ସେଇଠି ମୁଁ ଦୁଇପଟେ ଟଙ୍ଗେଇବି। କେମିତି ଲାଗୁଛି ଏଇଟା? ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ଏଇଟା ମୁଁ ରାଧାକୃଷ୍ଣଙ୍କ ସାଇଡ଼୍ରେ ଏଇଟା ଟଙ୍ଗେଇବି। ଏଇଟା ଗୋଟେ ଫଟୋ। ଏଇଟା ନେଇକି ଆସିଛି, ଯାର ପ୍ରାଇସ୍ ଅଛି 100 ଟଙ୍କା ନେଇଛି ଏଇଟା, ଗୋଟେ ପିସ୍କି 50। ଆଉ ସ୍ୱସ୍ତିକ ଗୋଟେ ତାର ଆଣିଛି। ଏଇଟା ଜଗନ୍ନାଥଙ୍କ ମୁଁ ଯେଉଁ ମୁର୍ଜ ପକାଇବା ପାଇଁ ଆଣିଛି ଏଇଟା ସ୍ୱସ୍ତିକ। ଏଇଟା ନେଇଛି 20 ରୁପିଜ୍। ତାପରେ ସ୍ୱସ୍ତିକ ଯେତେବେଳେ ବାଲିଯାତ୍ରାକୁ ଯାଏ, ସବୁବେଳେ ସକ୍ସ ନେଇକି ଆସେ। ତ ସବୁବେଳେ ତାର ସକ୍ସ ପ୍ରିୟ ଭାରି। ସେ ସକ୍ସ ଭାରି ଭଲ ଲାଗେ। ସବୁବେଳେ ସେ ସକ୍ସ ପିନ୍ଧିବ, ଦିନଠୁ ରାତି ଯାଏ ସବୁବେଳେ ଘରେ ବାହାରେ ସବୁବେଳେ ସକ୍ସ ତା ପାଦରେ ଥବ। ଏଇଟା ସ୍ୱସ୍ତିକ ପାଇଁ। ଏଇଟା ଆଉ ଗୋଟେ, ଏଇଟା ବି 100 100, 200 ଏଇଟା। ଏଇଟା 100, ଏଇଟା ବି 100, 200 ରୁପିଜ୍। ନା, ଏଇଟା 185, କିନ୍ତୁ 100 100 ନେଇଛି ଏଇଟା ବୋଧେ, ମୋତେ ଲାଗୁଛି, ମୋ ମନେ ନେଇଛି ବୋଧେ। ଏ ବ୍ୟାଗ୍ଟା ଦେଖିପାରୁଥିବେ, ଏଇ ବ୍ୟାଗ୍ଟା ବି ନେଇଛି 100। ଏ ବ୍ୟାଗ୍ଟା ବି 100 ନେଇଛି, ଦେଖିପାରୁଥିବେ। ସ୍ୱସ୍ତିକ ତାର ଆଣିଛି, ଖଣ୍ଡା ଆଣିଛି, ବଲ୍ ଜଳୁଥିବ ଏଠି। ଏମିତି ସେ ଆର ବର୍ଷ ଗୋଟେ ଆଣିଥିଲା, ଏଥର ବି ଏଇଟା ଆଣିଛି। ସ୍ୱସ୍ତିକ ଗୋଟେ ସ୍କୁଲ ବ୍ୟାଗ୍ ବି ଆସିଛି, ଦେଖିପାରୁଥିବେ। ଏଇଟା ବି, ଏଇଟା ନେଇଛି 200 ନା 180 ନେଇଛି, କ'ଣ 180 ନା କ'ଣ ଏମିତି ନେଇଛି। ଆଉ ଗୋଟେ ବେଡ଼ସିଟ୍ ଆଣିଛି। ଏ ବେଡ଼ସିଟ୍ଟା ଦେଖିପାରୁଥିବେ, ଏମିତି ହେଇଛି। ଏଇଟା 200 ନେଇଛି ଏ ବେଡ଼ସିଟ୍ଟା। ମାନେ ଏଇଟା କିଙ୍ଗ ସାଇଜ୍ ବେଡ଼୍ର ନେଇଛି 200। ମୁଁ ଯେତେବେଳେ ପକେଇବି ବେଡ଼୍ରେ ତ ଦେଖେଇବି। ମୋତେ ବେଡ଼ସିଟ୍ ବହୁତ ଭଲ ଲାଗେ। ନୂଆ ବେଡ଼ସିଟ୍ ଯେତେବେଳେ ମୁଁ ଦେଖେ, ନୂଆ ବେଡ଼ସିଟ୍ କିଣେ, ମାନେ ବେଡ଼ସିଟ୍ ପ୍ରତି ମୋର ବହୁତ ଇଏ। ତାପରେ ଏଇଟା ଗୋଟେ ପଡ଼ିଥିଲା, ଏମିତି ନେଇ ଆସିଲି। ଏଇଟା ଦେଖିପାରୁଥିବେ, ଆମ ଯେଉଁ ନେକଲେସ୍, ନେକଲେସ୍ ତ ନୁହଁ, ମାନେ ଏମିତି ଡେଲି ୟୁଜ୍ ପାଇଁକା। ଦେଖିପାରୁଥିବେ, ଏମିତି ଏଇଟା ହେଉଛି ବେକର ଏମିତି ଏଇଟା। ତା ସହିତ ଆମର ଅଛି, ଏଇଟା ହେଉଛି ଆମର, ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ଆମର ମଥାମଣି, ଏମିତି ଏମିତି ଏଇଟା ସବୁ ପିନ୍ଧନ୍ତି, ଦେଖିପାରୁଥିବେ। ଏଇଟା ସେଇଟା ହେଉଛି ମଥାମଣି, ଆଉ ଏଇଟା ଆମର ହେଉଛି କାନର, ଦେଖିପାରୁଥିବେ। ଏଇଟା 150, ଗୋଟେ ସେଟ୍କୁ 150।
ଆଉ ୟା ସାଙ୍ଗର ଚୁଡ଼ି ବି ନେଇ ଆସିଲି, 100ର ଚୁଡ଼ି ଯେଉଁ ଦେଖିପାରୁଥିବେ, ଏଇ ଚୁଡ଼ି ନେଇ ଆସିଲି 100ର ଚୁଡ଼ି। ଆଉ ଏଇଟା ସାଙ୍ଗ ମ୍ୟାଚ୍ କରୁଛି ନା, ମୁଁ ଦେଖିଲି ଦୁଇଟା ମ୍ୟାଚ୍ ମିଳିଗଲା, ତ ମୁଁ ଏଇଟା ନେଇ ଆସିଲି। ଏଇଟା ରୋଜ୍ ଗୋଲ୍ଡ ଟାଇପ୍ର ଦେଖାଯାଉଛି, ଭଲ ଲାଗିଲା ମୋତେ, ମୁଁ ସେଥିପାଇଁ ଏଇଟା ନେଇ ଆସିଲି। ଦେଖିପାରୁଥିବେ, ଏଇଟା ଆଣିଛି। ତାପରେ ଗୋଟେ ଡେଲି ୟୁଜ୍ର ଗୋଟେ ନେଇ ଆସିଛି ସ୍ଲିପର୍ ଗୋଟେ। ଏଇଟା 50 ରୁପିଜ୍ ଜମା, ଡେଲି ୟୁଜ୍ ସ୍ଲିପର୍। ଆଉ ଗୋଟେ ବଢ଼ିଆ ଜିନିଷଟେ ଆଣିଛି, ଚାଲନ୍ତୁ ଦେଖିବା।
ହଁ।
ମୋର ବହୁତ ଦିନରୁ ମୁଁ ଭାବିଥିଲି ଗୋଟେ ଆଣିବି ଆଉ ରଖିବି। ବହୁତ ଦିନରୁ ଭାବି ଭାବି ଆଜି ମୁଁ ନେଇକି ଆସିଛି ଫାଇନାଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ମୁଁ ସ୍ୱସ୍ତିକ ପାଇଁ ଆଣିଛି, ତ ଏଇଟା ତା ଷ୍ଟଡି ଟେବୁଲରେ ରଖିବି। ଆଉ କହନ୍ତି ଯେ ବୁଦ୍ଧଙ୍କୁ ଷ୍ଟଡି ଟେବୁଲରେ ରଖିଲେ ପିଲାଙ୍କର ପାଠ ମନେ ରହେ ଆଉ ମାଇଣ୍ଡ ବହୁତ ସ୍ଥିର ରହେ। ଦେଖିପାରୁଥିବେ କେମିତି ଦେଖାଯାଉଛି। ମୋତେ ସବୁଠୁ ଏଇଟା ହିଁ ବହୁତ ଭଲ ଲାଗୁଛି, ମାନେ ବୁଦ୍ଧଙ୍କର ଯେଉଁ ଇଏଟା ଶୋ ପିସ୍ଟା ମୋତେ ବହୁତ ଭଲ ଲାଗୁଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଫଟୋଟା ଉଠା। ଏତିକି ଆମେ ଜିନିଷ ନେଇକି ଆସିଲୁ। ଆଉ ଆମେ ଏଇ ଜିନିଷ ସବୁ ବାଲିଯାତ୍ରାରୁ ନେଇକି ଆସିଛୁ। ଆଉ ଯାହା ଖାଇ ପିଇକି ବୁଲିକି ଆସିଲୁ। ବହୁତ ଭିଡ଼ ହେଇଛି ପୁରା ବାଲିଯାତ୍ରା। ଆମେ ଯାଇଥିଲୁ ପୁରା ଗୋଟେ ବେଳୁ ଯାଇଥିଲୁ, 6:30 ବେଳକୁ ପଳେଇ ଆସିଲୁ। 4-5 ଘଣ୍ଟା ଭିତରେ ଆମକୁ ଲାଗିଗଲା। ଆଉ ଏପଟ ଦୁଇଟାକ ପଡ଼ିଆ କଭର୍ କରିକି ଆମେ ଆସିଲୁ ଭାରି। ଆଉ ସମସ୍ତେ ବାଲିଯାତ୍ରା ଆନ୍ତୁ, ଅଳ୍ପ ଦିନ ରହିଲା, ଆଉ ଆସିବେ ବୁଲିକି। ରହୁଛୁ। ଆଉ ଯଦି ଆମ ଜିନିଷ ଭଲ ଲାଗିଥାଏ, ଆମ କୌଣସି ଜିନିଷ ଭଲ ଲାଗିଥାଏ, କେଉଁ କେଉଁ ଜିନିଷଟା ଭଲ ଲାଗିଲା କମେଣ୍ଟରେ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ।